Hello guys, show last କ୍ଲାସ୍ରେ ଦେଖ, ମୁଁ ଏଇଟା ତୁମକୁ କହିଥିଲି କ'ଣ ନା ଏଇ ଯେଉଁ ଟେବୁଲଟା କହିଥିଲି, ଯେଉଁ ସାଇନ୍ ଥିଟା କସ୍ ଥିଟା ଯେଉଁ ଟେବୁଲଟା, ସେଟାର କେତେଟା ଜାଗାରେ ମୁଁ ଭୁଲ କହିଥିଲି। ଓକେ, ସୋ ମୁଁ ଯେଉଁ ଜାଗାରେ ଇନଫାନାଇଟ୍ ଲେଖିଛି, ଦେଖ, ଏଠି ଲେଖିଛି, ଏଠି ବି ଲେଖିଛି, ଏଠି ଲେଖିଛି, ଚାରିଟା ଜାଗାରେ ଇନଫାନାଇଟ୍ ଲେଖିଛି, ହେଲା। ସେଗୁଡ଼ାକୁ ତମେ ଅନଡିଫାଇଣ୍ଡ ଲେଖ। ଓକେ, କାହିଁକି ନା ମୁଁ କହୁଛି, ରହିଥାଅ। ଏଗୁଡ଼ା ସବୁ ଅନଡିଫାଇଣ୍ଡ ହେବ, ମାନେ ୟୁ ଲେଖ। ଓକେ, କ'ଣ ପାଇଁ ନା ସମଥିଙ୍ଗ ମନେକର କିଛି 2/0 ଲେଖୁଛି ମୁଁ, ଇକ୍ୱାଲ୍ ଟୁ ଅନଡିଫାଇଣ୍ଡ। ଓକେ, କାହିଁକି ନା ଦୁଇକୁ ଜିରୋ ଦ୍ୱାରା ହରା ହେଇପାରିବ ନାହିଁ, ଡିଭାଇଡ଼ କରାଯାଇପାରିବ ନାହିଁ। କିନ୍ତୁ 0/2 ହେଲେ ସେଇଟା ଜିରୋ ହେବ, ବୁଝିପାରିଲ? 0/2 ଜିରୋ, କିନ୍ତୁ 2/0 ହେଉଛି ଅନଡିଫାଇଣ୍ଡ। ଓକେ, ତ ଏଇ ଜାଗାରେ ଚେଞ୍ଜ କରିଦେବ। ଏଇଟା ହେଉଛି ୟୁ, ଖାଲି ଇନଫାନାଇଟ୍ ଯେଉଁଠି ଲେଖିଥିଲି, ଏଇଟା ଅନଡିଫାଇଣ୍ଡ ଲେଖିଦେବ। ଓକେ, ସୋ ନେକ୍ସଟ ଯିବା। ଲାଷ୍ଟ କ୍ଲାସ୍ରେ ଆମେ ପଢ଼ିଥିଲେ ଯେଉଁ ଟ୍ରିଗୋନୋମେଟ୍ରିକ୍ ଆଙ୍ଗେଲର ସାଇନ୍ ଥିଟା କସ୍ ଥିଟାର ଭ୍ୟାଲୁ ଯେଉଁଗୁଡ଼ା ପଢ଼ିଥିଲେ, ଥିଟା ଜାଗାରେ 0 ଡିଗ୍ରୀ, 30 ଡିଗ୍ରୀ, 45 ଡିଗ୍ରୀ, ଯେଉଁଟା ବେସିକ୍ ଆଙ୍ଗେଲ, ତାର ଭ୍ୟାଲୁଟା ଟ୍ରିକ୍ ୟୁଜ୍ କରିକି ପଢ଼ିଥିଲେ। ସୋ ଆଜି ଆମେ ପଢ଼ିବା ଗୋଟେ ଇମ୍ପୋର୍ଟାଣ୍ଟ ରୁଲ୍, ଯେଉଁଟା କୁହନ୍ତି ଟ୍ରିଗୋନୋମେଟ୍ରିର ASTC rule. Okay, so note କର, the ASTC rule. Okay, ASTC ଏମିତି ତ କିଛି ନାଁ ନାହିଁ, ASTCର କିଛି ଗୋଟେ ଫୁଲ୍ ଫର୍ମ ଥିବ। ଓକେ, ସୋ ASTCର ଫୁଲ୍ ଫର୍ମ କ'ଣ ନା ASTC ମାନେ ଅଲ୍ ସାଇନ୍ ଟ୍ୟାନ୍ କସ୍। ବାସ୍, ଏଇଟା କେଉଁଠି ୟୁଜ୍ ହେବ ନା ମୁଁ କେଉଁଠି ୟୁଜ୍ ହେବ ମୁଁ କହୁଛି ଏବେ। ଓକେ, ସୋ ଆମର ଜାଣିଥିଲେ ଆମେ ଚାରିଟା କ୍ୱାଡ୍ରାଣ୍ଟ ଯେଉଁ କୋଅର୍ଡିନେଟ୍ରେ ଆମର କୋଅର୍ଡିନେଟ୍ ଗୁଡ଼ା ଏମିତି ଥିଲା, ଜାଣିଛ। ଆର ଥିଲା ଏକ୍ସ ଆକ୍ସିସ୍, ଏଇଟା ହେଉଛି ଏକ୍ସ ଡ୍ୟାସ୍, ଏଇଟା ହେଉଛି ୱାଇ, ଏଇଟା ହେଉଛି ୱାଇ ଡ୍ୟାସ୍। ଏକ୍ସ ଡ୍ୟାସ୍ରେ ଜାଣିଛ ନେଗେଟିଭ୍ ନମ୍ବର ରୁହେ, ଏପଟେ ପଜିଟିଭ୍, ଯେଉଁଟା ଡ୍ୟାସ୍ ଗୁଡ଼ା ସେଟା ସବୁ ନେଗେଟିଭ୍ ନମ୍ବର ରୁହେ, ଆଉ ଖାଲି ୱାଇ ଯେଉଁଟା ଲେଖା ହେଇଛି ସେଟା ପଜିଟିଭ୍। ଓକେ, ତ ଏଇଟା ଅରିଜିନ୍ ଜିରୋ। ଓକେ, ତ ଆମର ଏଠି କ'ଣ ନା ASTC, ASTCରେ ଆମର ଫାର୍ଷ୍ଟ କ୍ୱାଡ୍ରାଣ୍ଟରୁ ଷ୍ଟାର୍ଟ କରିବ। ଏ ହେଉଛି ଫାର୍ଷ୍ଟ କ୍ୱାଡ୍ରାଣ୍ଟ, କିଏ ଏଇଟା ଫାର୍ଷ୍ଟ କ୍ୱାଡ୍ରାଣ୍ଟ, ତ ଏଇଟା ହେଉଛି ଏ, ଏଇଟା ହେଉଛି ଏସ୍, ଏଇଟା ହେଉଛି ଟି, ଏଇଟା ହେଉଛି ସି, ଏଇଟା ହେଉଛି ଅଲ୍ ସାଇନ୍ ଟ୍ୟାନ୍ କସ୍। ମାନେ କ'ଣ ନା କେଉଁ କ୍ୱାଡ୍ରାଣ୍ଟରେ କେଉଁ କେଉଁ ଯେଉଁ ଟ୍ରିଗୋନୋମେଟ୍ରିକ୍ ଫଙ୍କସନ୍ ଗୁଡ଼ା ପଜିଟିଭ୍, ବାସ୍ ଏତିକି ଖାଲି ଜାଣ। ଏଇଟା କ'ଣ ପାଇଁ ASTC rule ବନାହେଇଛି ନା ଏଇଟା ଜଣାଇବା ପାଇଁ କି କେଉଁ କ୍ୱାଡ୍ରାଣ୍ଟରେ ମାନେ ଟ୍ରିଗୋନୋମେଟ୍ରିକ୍ ଫଙ୍କସନ୍ ଗୁଡ଼ା ପଜିଟିଭ୍ ଆଉ କେଉଁ କ୍ୱାଡ୍ରାଣ୍ଟରେ ନେଗେଟିଭ୍। ଏଠି ଫାର୍ଷ୍ଟ କ୍ୱାଡ୍ରାଣ୍ଟ ଏଇଟା, ଏଇଟା ହେଉଛି ସେକେଣ୍ଡ କ୍ୱାଡ୍ରାଣ୍ଟ, ଏଇଟା ହେଉଛି ଥାର୍ଡ଼ କ୍ୱାଡ୍ରାଣ୍ଟ, ଏଇଟା ହେଉଛି ଫୋର୍ଥ କ୍ୱାଡ୍ରାଣ୍ଟ, ବୁଝିଲା? ତ ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ ଆମର ଲେଖା ହେଇଛି ଅଲ୍। ଅଲ୍ ମାନେ କ'ଣ ନା all trigonometric function are positive, ମାନେ ସବୁ ଯାକ ଯେତିକ ସବୁ ଆମର ଟ୍ରିଗୋନୋମେଟ୍ରିକ୍ ଫଙ୍କସନ୍ ଅଛି, sine, cos, tan, cot, sec, cosec, ସବୁ ପଜିଟିଭ୍। ଏଠି ଏ ଜାଗାରେ କିଏ ପଜିଟିଭ୍? ସେକେଣ୍ଡ କ୍ୱାଡ୍ରାଣ୍ଟରେ ସାଇନ୍ ଲେଖା ହେଇଛି, ମାନେ ସାଇନ୍ର ଆଉ ଗୋଟେ ନାଁ କ'ଣ ଜାଣିଛ? ସାଇନ୍କୁ ଆମର ସାଇନ୍ର ଅପୋଜିଟ୍ଟା କ'ଣ, ମାନେ ରିଭର୍ସଟା କାହାକୁ କୁହନ୍ତି? କୋସେକ୍କୁ। ତାହେଲେ ସାଇନ୍ କୋସେକ୍ ହେଉଛି ଏଠି ପଜିଟିଭ୍, ବୁଝିଲ? ସାଇନ୍ କୋସେକ୍ ହେଉଛି ପଜିଟିଭ୍ ଏଠି, ଆଉ ସବୁ ନେଗେଟିଭ୍। ଆଉ ରହିଲା ଯଦି କସ୍, ସେକ୍, ଟ୍ୟାନ୍, କଟ୍, ଏଇଟା ସବୁ ନେଗେଟିଭ୍। ବାସ୍, ଏଇଠି ଟ୍ୟାନ୍ ଅଛି, ତାହେଲେ ଟ୍ୟାନ୍ର ଆମର ଯେଉଁ ଇନଭର୍ସଲି କାହା ସହିତ ରିଲେଟେଡ୍ ନା କଟ୍ ସହିତ, ନା ଟ୍ୟାନ୍ କଟ୍ ଏଇଠି ହେଉଛନ୍ତି ପଜିଟିଭ୍, ମାନେ ଥାର୍ଡ଼ କ୍ୱାଡ୍ରାଣ୍ଟରେ ଟ୍ୟାନ୍ କଟ୍ ପଜିଟିଭ୍। ବାସ୍, ଏଠି ରହିଲା କସ୍, କସ୍ର ଇନଭର୍ସଲି ରିଲେଟେଡ୍ କାହା ସହିତ ନା ସେକ୍, ତାହେଲେ କସ୍ ସେକ୍ ହେଉଛି ଏଠି ପଜିଟିଭ୍, ବୁଝିପାରିଲ? ଏଠି କ'ଣ ପାଇଁ ବନା ହେଇଥିଲା ନା କେଉଁ ଟ୍ରିଗୋନୋମେଟ୍ରି ଫଙ୍କସନ୍ ଗୁଡ଼ା କେଉଁ ଯେଉଁ ଟ୍ରିଗୋନୋମେଟ୍ରି ଫଙ୍କସନ୍ ଗୁଡ଼ା କେଉଁ କ୍ୱାଡ୍ରାଣ୍ଟରେ ପଜିଟିଭ୍ ଆଉ କେଉଁ କ୍ୱାଡ୍ରାଣ୍ଟରେ ନେଗେଟିଭ୍। ଏଠି ସବୁ ଯାକ ପଜିଟିଭ୍। ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ ମାନେ ଶୁଣିଲ ମାନେ ସବୁ ପଜିଟିଭ୍। ସେକେଣ୍ଡ କ୍ୱାଡ୍ରାଣ୍ଟ ମାନେ ସାଇନ୍ କୋସେକ୍, ଆଉ ରହିଲା ବାକି କ'ଣ? ଥାର୍ଡ଼ କ୍ୱାଡ୍ରାଣ୍ଟରେ ଟ୍ୟାନ୍, କଟ୍, ଆଉ ଫୋର୍ଥ କ୍ୱାଡ୍ରାଣ୍ଟରେ କସ୍ ଆଉ ସେକ୍। ବାସ୍, ଏତିକି ମନେ ରଖ। ଶୁଣ, ଏବେ ମୁଁ ଗୋଟେ କୋଅର୍ଡିନେଟ୍ ଆକ୍ସିସ୍ ଟାଣୁଛି, ବୁଝିଲ? ଏବେ ମୁଁ କୋଅର୍ଡିନେଟ୍ ଆକ୍ସିସ୍ ଟାଣିଲି। ମୋତେ କୁହ, ଆମର ଯେଉଁ ପାଏ ବାଇ ଟୁ, ଟୁ ପାଏ, ପାଏ ସବୁ କେଉଁଠି କେଉଁଠି ରହେ? ସବୁବେଳେ ଗୋଟେ ତମେ ଖାଲି ମନେ ରଖୁଥିବ, ଏଠି ଜିରୋ, ଏଠି ପାଏ ବାଇ ଟୁ, ଏଇଟା ପାଏ, ଏଇଟା ହେଉଛି ଥ୍ରୀ ପାଏ ବାଇ ଟୁ, ଏଇଟା ଟୁ ପାଏ। ଏଇଟା କେମିତି ଜାଣୁଛ? କେମିତି ଏଇଟା ଜାଣିଛ ନା ନାହିଁ? ଶୁଣ, ଫାଷ୍ଟ ଆମର ତା ଟ୍ରିକ୍ ହେଉଛି କ'ଣ? ଟ୍ରିକ୍ ହେଉଛି କ'ଣ ନା ଏନ୍ ପାଏ ବାଇ ଟୁ। ଏଇଟା ହେଉଛି ଇଏ ଏନ୍ ପାଏ ବାଇ ଟୁ ତା ଫର୍ମୁଲା। ଏନ୍ ଏଇଟା ହେଉଛି zero pi by two, zero pi by two, ତାହେଲେ ଏଇଟା କେତେ? ଜିରୋ। ଏଇଟା ହେଉଛି one pi by two, one pi by two, one pi by two କେତେ? ୱାନ୍ ପାଇ ବାଇ ଟୁ କେତେ ନା ପାଇ ବାଇ ଟୁ। ଏଇଟା ହେଉଛି ଟୁ ପାଇ ବାଇ ଟୁ କେତେ ନା ପାଏ। ଏଇଟା ହେଉଛି ଥ୍ରୀ ପାଇ ବାଇ ଟୁ ହେଲା। ଏଇଟା ସେମିତି କ'ଣ ନା ଏଠି ଥ୍ରୀ ପାଇ ବାଇ ଟୁ, ପୁଣି କଣ୍ଟିନ୍ୟୁଅସଲି ଚାଲିବ। Four pi by two, four pi by two ହେଲେ ଏଇଟା କେତେ? ଟୁ ପାଇ। ଏଇଟା ହେଉଛି ଫୋର୍ ପାଇ ଗଲା, ଫାଇଭ୍ ପାଇ ବାଇ ଟୁ, ଏଇଟା ସିକ୍ସ ପାଇ ବାଇ ଟୁ, ତାହେଲେ ଥ୍ରୀ ପାଇ। ଏଇଟା ସେଭେନ୍ ପାଇ ବାଇ ଟୁ ହେଲା। ସିମିଲାରଲି ଏଠି ଏଇଟ୍ ପାଇ ବାଇ ଟୁ, ଏମିତି ରହିବ, ବୁଝିପାରିଲ? ଏଇଟା ମନେ ରଖ। ତମେ ଏଇଟା ଘୋଷୁଥିବ, ଏଇଟା ଜିରୋ ପାଇ ବାଇ ଟୁ ଏମିତି। ଆଉ ଗୋଟେ ଜିନିଷ ହେଉଛି କ'ଣ ନା ପାଏର ଭ୍ୟାଲୁ ଆମେ ଜାଣିଛେ କ'ଣ ନା 180 ଡିଗ୍ରୀ ହେଲା। ପାଏର ଭ୍ୟାଲୁ 180 ଡିଗ୍ରୀ ହେଲେ ପାଏ ବାଇ ଟୁ କେତେ? 90 ଡିଗ୍ରୀ। ସେମିତି କାଲକୁଲେଟ୍ କରିବ। ଆଉ ପାଏର ଭ୍ୟାଲୁ ହେଉଛି 180 ଡିଗ୍ରୀ। ଏଇଟା ମୁଁ ଖାଲି କହିବାକୁ ଚାହୁଁଥିଲି, ହେଲା। ତ ଆମେ ଯେଉଁ କ୍ୱାଡ୍ରାଣ୍ଟ ପଢ଼ିଲେ, ଆମର କ'ଣ ପଢ଼ିଲେ ନା ଅଲ୍, ସାଇନ୍, ଟ୍ୟାନ୍, କସ୍। ତାହେଲେ ଏଠି ଅଲ୍ ପଜିଟିଭ୍, ଏଠି ହେଉଛି ଟ୍ୟାନ୍ ଆଉ କେତେ? କୋସେକ୍। ଏଠି ହେଉଛି ଟ୍ୟାନ୍ ଆଉ କଟ୍, ଏଟା ହେଉଛି କେତେ? ସେ କସ୍ ଆଉ ସେକ୍, ବୁଝିହେଲା? ଏଇଟା ହେଉଛି ପଜିଟିଭ୍। ତାହେଲେ ଆମେ କ'ଣ ଲେଖିପାରିବା? ଅଲ୍ କେତେବେଳେ ପଜିଟିଭ୍ ନା ପଏଣ୍ଟ ଲେଖିପାରିବା କେତେବେଳେ? ଫାର୍ଷ୍ଟ ପଏଣ୍ଟ ହେଉଛି ଯେତେବେଳେ ଥିଟାଟା ଜିରୋରୁ ପାଏ ବାଇ ଟୁ ଭିତରେ ଥିବ। ଦେଖ, ଜିରୋ, ଏଇଟା ଜିରୋରୁ ପାଏ ବାଇ ଟୁ ଭିତରେ ଥିଲେ ତାହେଲେ କ'ଣ ନା ଅଲ୍ ପଜିଟିଭ୍, ବୁଝିଲ? ସିମିଲାରଲି ଦୁଇ ନମ୍ବର କ'ଣ ନା ଥିଟାଟା ପାଏ ବାଇ ଟୁରୁ ପାଏ ଭିତରେ ଥିଲେ କ'ଣ ହେବ ନା ଥିଟାଟା ପାଏ ବାଇ ଟୁରୁ ବଡ଼ ହେଲା, ପାଏ ବାଇ ଟୁ ଏପଟେ ଲେଖା ହେବ, ଆଉ ପାଏରୁ ଭିତରେ ଥିଲେ ଏଠି କିଏ ପଜିଟିଭ୍ ନା ସାଇନ୍ ଆଉ କୋସେକ୍ ପଜିଟିଭ୍, ବୁଝିଲା? ଆଉ ତିନି ନମ୍ବର କିଏ ନା ପାଏରୁ ଥ୍ରୀ ପାଏ ବାଇ ଟୁ, ବୁଝିଲା? ତାହେଲେ ଥିଟାଟା ପାଏରୁ ଥ୍ରୀ ପାଏ ବାଇ ଟୁ ଥିଲେ କିଏ ପଜିଟିଭ୍ ନା ଟ୍ୟାନ୍ ଆଉ କଟ୍ ପଜିଟିଭ୍, ଟ୍ୟାନ୍ କଟ୍ ପଜିଟିଭ୍, ବୁଝିଲା? ସିମିଲାରଲି ଫୋର୍ଥ କ୍ୱାଡ୍ରାଣ୍ଟ କିଏ ନା ଥ୍ରୀ ପାଇ ବାଇ ଟୁରୁ 2 ପାଇ, କାହିଁକିନା ଟୁ ପାଇ ଏଠି ଅଛି। ଦେଖ, ଏଠି ଆମେ ଜିରୋରୁ ପାଇ ବାଇ ଟୁ ଅଲରେଡ଼ି ନେଇଯାଇଛେ। ଥ୍ରୀ ପାଇ ବାଇ ଟୁରୁ ଟୁ ପାଇ ଏବେ ଯିବ। ତାହେଲେ ଥ୍ରୀ ପାଇ ବାଇ ଟୁରୁ ଟୁ ପାଇ ଭିତରେ ଥିଲେ କିଏ ପଜିଟିଭ୍ ନା କସ୍ ଆଉ ସେକ୍ ହେଉଛନ୍ତି ପଜିଟିଭ୍, ବୁଝିପାରିଲ? ସିମିଲାରଲି ମାନେ ଆଉ ଜଣେ କହିବ ଟୁ ପାଇରୁ ଫାଇଭ୍ ପାଇ ବାଇ ଟୁ କିଏ ପଜିଟିଭ୍ ନା ସବୁ ପଜିଟିଭ୍। ଫାଇଭ୍ ପାଇ ବାଇ ଟୁରୁ ଥ୍ରୀ ପାଇ ସେମିତି ସାଇନ୍ ଆଉ କୋସେକ୍ ପଜିଟିଭ୍। ଥ୍ରୀ ପାଇରୁ ସେଭେନ୍ ପାଇ ବାଇ ଟୁ ଟ୍ୟାନ୍ ଆଉ କଟ୍ ପଜିଟିଭ୍, ବୁଝିପାରିଲ? ଆଉ ବାସ୍ ଏତିକି କଥା। ନେକ୍ସଟ ଆମେ ଦେଖିବା ଯେଉଁ ରେଞ୍ଜେସ୍ ଅଫ୍ ଟ୍ରିଗୋନୋମେଟ୍ରିକ୍ ଫଙ୍କସନ୍ ହେଲା, ରେଞ୍ଜ ଗୁଡ଼ା ଯେଉଁ ଅଛି ଆମର, ସେଗୁଡ଼ା ହିଁ ଦେଖିବା। Thank you. So ଯେଉଁମାନଙ୍କୁ ଭିଡ଼ିଓରେ ଡାଉଟ୍ ରହୁଛି, କମେଣ୍ଟ ସେକ୍ସନରେ ପଚାର। ଆଉ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅ। ଆଉ ସାଙ୍ଗମାନେ ଯିଏ ପଢ଼ୁଛନ୍ତି, ତାଙ୍କୁ ବି କହିଦିଅ ସବସ୍କ୍ରାଇବ୍ କରିବା ପାଇଁ, ଆଉ ନିଜେ ବି ସବସ୍କ୍ରାଇବ୍ କରନ୍ତୁ। ଓକେ, ସୋ ନେକ୍ସଟ ଭିଡ଼ିଓ ଆମର ଆସିବ ranges of trigonometric function. Okay, so ranges of trigonometric ଫଙ୍କସନ୍ରେ ଖାଲି ଜାଣିଥିବ କି ସାଇନ୍ର ରେଞ୍ଜ କେଉଁଠି, କେତିକି କେତିକି ଭିତରେ ସାଇନ୍ର ରେଞ୍ଜ, କୌଣସି ଗୋଟେ ଭ୍ୟାଲୁ ଭିତରେ ତା ରେଞ୍ଜ ଥିବ ନା ନାହିଁ? ସମସ୍ତଙ୍କର ଗୋଟେ ଲିମିଟ୍ ଅଛି, ତାକୁ ଲେଖିପାରିବା ଆମେ। ସୋ ସାଇନ୍ର କିଛି ଗୋଟେ ରେଞ୍ଜ ଅଛି, କସ୍ର ସେମିତି ରେଞ୍ଜ ଅଛି, ଟ୍ୟାନ୍ର ସେମିତି ରେଞ୍ଜ ଅଛି, ସମସ୍ତଙ୍କର କିଛି ନା କିଛି ଗୋଟେ ରେଞ୍ଜ ଅଛି।
ଓକେ, ତ ସେଇ ରେଞ୍ଜଟା ଆମେ ପଢ଼ିବା। ତ ଟ୍ରିଗୋନୋମେଟ୍ରିକ୍ ବହୁତ ଇଜି। ଟ୍ରିଗୋନୋମେଟ୍ରିକ୍ ହେଇଗଲେ ମ୍ୟାଥର ସବୁ ହେଇଯିବ, ହେଲା, ଟେନସନ୍ ନାହିଁ। ସୋ thank you guys.